20,000 ଭୋଟରେ ଜିତିବ ଆମ ଆଦମୀ ପାର୍ଟି, ଏମିତି କିଛି କହିଛନ୍ତି ପାଟକୁରା ନିର୍ବାଚନରେ ଆମ ଆଦମୀ ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଶ୍ରମିକ ନେତା ଅଶୋକ କୁମାର ତ୍ରିପାଠୀ। ନାମାଙ୍କନ ପତ୍ର ଦାଖଲ ପରେ ଶ୍ରୀ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ କେଜରିୱାଲଙ୍କ ଜାମିନ ପାଇଁ ଖୁସିବ୍ୟକ୍ତ କରିବା ସହ ପାଟକୁରାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାର, ମହିଳା ସଶକ୍ତିକରଣ, ଚାଷୀ ଓ ବ୍ୟବସାୟୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ଏଥର ନିର୍ବାଚନରେ ଆମ ଆଦମୀ ପାର୍ଟି ପାଟକୁରାରୁ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ଲାଭ କରିବା ସହ ଲୋକଙ୍କ ସେବକ ସାଜି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସେବା କରିବ ବୋଲି କହିଛନ୍ତି ଶ୍ରୀ ତ୍ରିପାଠୀ। ପାଟକୁରାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଅରବିନ୍ଦ କେଜରିୱାଲ ଯେଉଁ ଇଣ୍ଟରିମ୍ ବେଲ୍ ପାଇଛନ୍ତି, ତାର ଶୁଭେଚ୍ଛା ଜଣାଇବା ଏବଂ ଆଜି ସିଂହ ଆଜି କେଜ୍ରୁ ବାହାରିଲା, ପିଞ୍ଜରାରୁ ବାହାରିଲା, ସେ ବାର୍ତ୍ତା ଯିବା। ଏବଂ ଆଜି ମୁଁ ଆମର ଆମ ଆଦମୀ ପାର୍ଟି ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି। ସେ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚିବା। ଯଦି ଜନସାଧାରଣ ଚାହାନ୍ତି, ମୋତେ ଆଣି ଯଦି ତାଙ୍କର ସେବକ ହିସାବରେ ନିର୍ବାଚିତ କରନ୍ତି, ମୁଁ 20,000ରୁ ଅଧିକା ଭୋଟରେ ଜିତିବାକୁ ମୋର ଆଶା ଅଛି।